Friends, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ, ଲାଇଫଟାକୁ ପୁରା ବିନ୍ଦାସ ବନେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଅଛୁ, ତ ଆପଣମାନେ ଦେଖୁଛନ୍ତି, ମାନେ ମୋ ବ୍ଲଗ୍ରେ ଜାଣି ହିଁ ପାରୁଥିବେ, ମୁଁ ଘରକୁ ବି ଯାଇନି, ଏବେ ଅଛି। ତ ଆଜି ଆମେ ଯିବୁ ଘରକୁ। ତ ଆଜି ଆମର ଫାଇନାଲି ହିଁ ଆଜି ଆମେ ଯିବୁ। ଆଉ ଲକିବା ଯେଉଁ ଦିଲ୍ଲୀରୁ ଆସିଥିଲେ, ସିଏ ଆଜି ମର୍ଣ୍ଣିଂରୁ ପଳେଇଛନ୍ତି। ଆଉ କାରଣ ସବୁ ଛୁଆଙ୍କର ତ ସ୍କୁଲ ଖୋଲି ଯାଉଛି। ତାପରେ ଝିଅର ବି ପାଠ ପ୍ରୋବ୍ଲେମ୍ ହେଲାଣି, ତାର ମାନେ କଣ୍ଟିନ୍ୟୁଅସ୍ ଚାଲିଛି ଏକ୍ଜାମ୍। ତ ମଝିରେ 2-3 ଦିନ ଗ୍ୟାପ୍ ଥିଲା ବୋଲି ଝିଅ ପୁଣି ଆସିଥିଲା, ଝିଅ ଆସିନଥିଲା, ଆସିଲା। ତ ଲକିବା ଆଜି ସକାଳୁ ସକାଳୁ ପଳେଇଲେ। ଆଉ ଆଜି ଆଫ୍ଟରନୁନ୍ରେ 5ଟାରେ ଆଜି ବଡ଼ ବାପୁ ଭାଇ, ଭାଉଜ ଆଜି ସମସ୍ତେ ଯିବେ, ମାନେ ତାଙ୍କ ଫ୍ୟାମିଲି ବି ଆଜି ପଳାଉଛନ୍ତି। ତାଙ୍କର ଫ୍ଲାଇଟ୍ ଅଛି 7ଟାରେ, ସେମାନେ 5ଟାରୁ ବାହାରିବେ। ତ ମୋର ବି ସେଇ 5ଟାରେ ତାଙ୍କ ସାଙ୍ଗରେ ଯିବାର ଅଛି। ଆଉ ସିଏ ନେଇକିରି ମୋତେ ଘରଠି ଡ୍ରପ୍ କରିବେ, ଆଉ ସିଏ ତାପରେ ଫ୍ଲାଇଟ୍ରେ ଯିବେ। ଆଉ ଘରେ କ'ଣ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଜଣାଉଛି, ଦେଖନ୍ତୁ। ଆମର ଢୁନୁ ବାବୁ ଏଇଠି ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗୁନି। ଦେଖନ୍ତୁ, ଇଏ ଶୋଇଛନ୍ତି। ଆଉ ଗୁଗୁଲି ଆଉ ଡୁଗୁ ଦୁଇ ଭାଇ ଯାକ ଉଠିକିରି ଚକୋଲେଟ୍ ଖାଇଦେଲେ, କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ, ପାମ୍ପଡ଼ କ'ଣ ସବୁ ବାହାଘରରେ କିଛି କିଛି ବଳିଥିଲା ଜିନିଷ କ'ଣ ଆସିଥିଲା। ମାନେ ମୋର ସେତେବେଳକୁ ମୋବାଇଲ ଚାର୍ଜ ନଥିଲା, ମୁଁ ଆପଣଙ୍କୁ କିଛି କହିଦେଉଛି। ମାନେ ଆମେ ଯେଉଁ ମାନେ ରିସେପସନ୍ ଭୋଜିକି ଯାଇଥିଲୁ, ଯେଉଁ ପରିମାଣରେ ବଳିଲା ଆପଣ ଇମାଜିନ୍ କରିପାରିବେନି। ଭିଡ଼ିଓ ତ ମୁଁ ଆପଣଙ୍କୁ ଦେଖେଇ ପାରିନି। ଆଉ ସେଇଟା ହିଁ ଥିଲା ଟୋଟାଲି। ମାନେ ଦେଖନ୍ତୁ, ଦୁଇ ଭାଇ ଯାକଙ୍କର ଟିଭି ଦେଖା ଚାଲିଛି। ସକାଳୁ ଉଠିଲେ ଖାଲି ଟିଭି ଦେଖା ଚାଲିଛି ଛୁଆଙ୍କର ଖେଳ। ଆଉ କ'ଣ କହିବି, ନୂଆ ଭାଉଜ ଗାଧେଇକିରି ଠାକୁର ପୂଜା କରି ପୁରା ରାଣୀ ଆଜି ରୋଷେଇ କରୁଛନ୍ତି। ବହୁତ ଇଜି ରୋଷେଇଟା, ପୁଣି ମ୍ୟାଗି ଦିଆହେଇଛି ଫାର୍ଷ୍ଟ ଟାଇମ୍ ରୋଷେଇରେ। ଆଉ ଟିକେ ଦେଖା ମୁହଁ, ଆଜି ରୋଷେଇ କରୁଛନ୍ତି ଭାଉଜଙ୍କ ହାତ ରନ୍ଧା ମ୍ୟାଗି।
କାଲିର ଭଜା କେମିତି ଲାଗିଲା?
ହଁ, କାଲି ଅବଶ୍ୟ ଭଜା କରିଥିଲେ ସ୍ପେଶାଲ ଦେଢ଼ଶୁରଙ୍କ ପାଇଁ ହେଲା। ବାପୁ ଭାଇ କହିଲେ ବୋଉଙ୍କ ହାତରୁ ମୁଁ ଖାଇବି, କାରଣ ମୁଁ ପଳେଇବି, ତ ବୋଉଙ୍କ ହାତରୁ ଖାଇବି ବୋଲି। ସେଥିପାଇଁ ଭାଉଜ କାଲି ବନେଇଥିଲେ ଆଳୁ ଭଜା। ତ ଆଜି ମର୍ଣ୍ଣିଂରୁ ଉଠିକିରି ଛୁଆଙ୍କ ପାଇଁ ସ୍ପେଶିଆଲି ଚାଲିଛି ଆମର ମ୍ୟାଗି। ଭାଉଜ ପୁରା ଚଲେଇଛନ୍ତି। ଆଉ ଚିମିନି ଲଗେଇଛୁ, ଠିକ୍ ଅଛି। ଆଉ ମାମା କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ଘର ପୁରା ଖାଲି, ଲକିବା ପଳେଇଲେ। ହଁ, ମାମା କ'ଣ ଡ୍ର ଖୋଲା ଖୋଲି କ'ଣ କାମ ଚଲେଇଛନ୍ତି। କିଏ କୋଉଠୁ ରାଗୁଥିଲେ? ହଁ, ଲକିବା ତତେ ଭଲ ପାଆନ୍ତି, ରାଗୁଥିଲେ କୋଉଠି? ହଁ, ହଉ, ଲକିବାଙ୍କୁ କହିଦେଉଛି ରହିନେ ଫୋନରେ, ମୁଁ କହୁଛି ଏମିତି କହୁଛି। ଆଉ ଆମର ଭାରତ ଚାଲିଛି ଏଇଠି, ଆଉ ପ୍ରୋସେସ୍ ଖାଲି ବଣ୍ଟା ବଣ୍ଟି ଚାଲିଛି। ସବୁ କାର୍ଟୁନ ଆସିକି ଏଇଠି ଥୁଆ ହେଇଛି, ମାନେ ଏଥିରେ ସବୁ ମିଠା ପିଠା ଦିଆହେବ ବୋଲି ଆସିକି ଥୁଆ ହେଇଛି। କିଛି କିଛି ଭାର ହେଇଠି ଆମର ଏମିତି ସବୁ ବଣ୍ଟା ହେବ ବୋଲି ସବୁ ପ୍ୟାକିଂ ହେଇଛି ଏମିତି ସବୁ। ଆଉ ଭାର ଟିକେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଲଡ଼ୁ, ଏଇଟା ଲଡ଼ୁ, ଏମିତି ସବୁ। ଆଉ ଏଇ ଭିତରେ ସବୁ ଅଛି ଭାର। ଆଉ ଏଇଟା ଡାଳି ଗଜା, ଏଇଟା କ'ଣ, ଏଇଟା ଜଲେପି, ଏମିତି ସବୁ ଅଛି। ଆଉ ଛୁଆ ଆମର ଖାଉଛନ୍ତି, ତିନି ଛୁଆ ତକ ମ୍ୟାଗି। ଆରେ ଡୁନୁ, ମ୍ୟାଗି ଭଲ ଲାଗୁଛି? ଖୁଡ଼ି କରିଛନ୍ତି, ଖୁଡ଼ିକୁ ଟିକେ ଆପ୍ରିସିଏଟ୍ କରେ, କରେ ଖୁଡ଼ିକି ଟିକେ ତ। ଖୁଡ଼ି, thank you. ଗୁଗୁଲି, ତତେ କେମିତି ଲାଗିଲା ମ୍ୟାଗି? ଟିକେ ମାଇଁକି କହିଦିଅ ତ, ଭଲ ଲାଗିଲା? ଆଚ୍ଛା, ଭାଉଜ ନିଜେ କରିଛନ୍ତି, ନିଜ କମେଣ୍ଟଟା ନିଜେ କହିବେ। କେମିତି ଲାଗୁଛି? ଠିକ୍ ଠାକ୍? ଖାଇକି ଦେଖ। ନା ନା, ତମେ ଖାଇବ ନା, ମୁଁ ତ ଖାଇବି, ମୋର ଥୁଆ ହେଇଛି, ମୁଁ ଦେଖ। ଭଲ। ମୁଁ ଖାଲି ଲାଷ୍ଟରେ ପାଣି ଟିକେ ଦେଇଛି, ସବୁ ତ ତମେ କଲ ନା। ଭଲ ରେଡ଼ି, ଖାଅ। ତମର ମୋର ଡ୍ରେସ୍ ସେମ୍ କିଲୋ, କଲରଟା ଏଥିରେ ଆସୁଛି ସେମିତିକା। Matching matching. ହଉ, ଆମେ ମ୍ୟାଗି ଖାଇବୁ। ଖାଇବା ସରିଗଲା, ସରିଗଲା। ଡୁନୁ, ଡୁନୁ ପଳେଇବା ଆମର। ଡୁନୁଟାକୁ ବହୁତ ମିସ୍ କରିବୁ ଆମେ। ତତେ ବେକ ଫେକ ଚାପେନି, ଇଏ କ'ଣ?
ବହୁତ ମିସ୍ କରିବି। ମୋ ଡୁନୁଟା ସବୁଠୁ ଭଲ ପିଲାଟା ଲୋ, ସବୁଠୁ ଆମର ଭଲ ପିଲା। ସିଧା ହେଇକି ବସେ ଡୁନୁ। ସବୁଠୁ ଯେତକ ଦୁଷ୍ଟ ଯେତକ ମୋ ପୁଅ ପାଖରେ। ଗୁଗୁଲି, ଟିକେ ଦେଖା ତ। ଆଇଲେ ବାପୁ ମାମୁଁ, ଯା, ବାପୁ ମାମୁଁ ଆଇଲେ। ତ ବାପୁ ଭାଇ ଯାଇଥିଲେ ଲକି ବାବାଙ୍କୁ ଛାଡ଼ିବା ପାଇଁ, ତ ଏବେ ସେମାନେ ଫେରୁଛନ୍ତି। ବାପୁ ଭାଇ ଭାଉଜ ଦୁଇ ଜଣ ଯାଇଥିଲେ ଏୟାରପୋର୍ଟ, ତ ଛାଡ଼ିକି ଏବେ ଆସୁଛନ୍ତି। ବେଲ୍ ସାଉଣ୍ଡ ହେଉଛି। ଆଉ ଆମ ଡୁନୁଟା ଆଜି ପଳେଇବ ଯେ, ମାନେ ମୁଁ ଡୁନୁକୁ ବହୁତ ମିସ୍ କରିବି। ଡୁନୁ, ଟିକେ ଇଆଡ଼େ ଆସିଲୁ, ଆଲୋ ମୋ ଧନ, ଆ। ଆମ ଡୁନୁଠୁ ଡୁନୁ ପଳେଇବ, ଡୁନୁ ପଳେଇବ, ଡୁନୁ ପଳେଇବ, ଡୁନୁ ପଳେଇବ। ଡୁନୁ, ତୁ କହିବୁ ଗୋଟେ ତ କଥା ଟିକେ ଶୁଣିଆ। କହ ଟିକେ, ଆଉ କହ।
କହ କହ।
କହୁନୁ, କହ।
କହିଦେଲି।
କ'ଣ କହିବୁ?
କିଛି ନୁହଁ।
କଣ ନାଇଁ, କୁହ ଟିକେ।
କଣଟା କହିବି?
ଏ ତୁ ଯାହା ଜାଣିଛୁ କହ।
କିଛି।
ଆଜ୍ଞା।
ସିଏ କରୁଥିଲେ ଏମିତି।
ରେନି ଅପା ଆମର ଆସିଛନ୍ତି, ରେନି ମ୍ୟାଡ଼ାମ୍। ରେନି ମ୍ୟାଡ଼ାମ୍ ଉପରେ ରାଗୁଥିବେ ପୁରା, ହିରୋଇନ ମ୍ୟାଡ଼ାମ୍ ଆମର। ଆଉ ହଁ ପରା। ଆଉ ରୋଷେଇ ଘରେ ଆମର କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଏଇଠି ମାଛ ଥୁଆ ହେଇଛି, ମାନେ ଆଜି ମାଛ ତରକାରୀ ହେବ। ଏ ମାଛ ଥୁଆ ହେଇଛି। ଏପଟେ ହେଇଛି ଅଧା ଚାଲିଛି, ଏଠି ଅଧା ଭଜା ହେଇକିରି ଥୁଆ ହେଇଛି। ଏ ଅଧା ଭଜା ହେଇଛି, ଇଏ ହେଇଠି ଅଧା ହେଇଠି ପଡ଼ିଛି। ଏତିକି ଆମର ହିଁ ଚାଲିଛି। ଅଲରେଡ଼ି ଭାତ ବି ରୋଷେଇ ହେଇକି ଏଇଠି ଥୁଆ ହେଇଯାଇଛି। ମାଛ ଭଜା ଚାଲିଛି, ଆଜି ମାଛ ତରକାରୀ। ହୁଁ, କ'ଣ କରିବି ମାମା? କିଏ ଆଣିଛନ୍ତି ସେ ପିଠା?
ପିଠା ଗରମ।
ସେଟା କୋଉ ପିଠା?
ସେ ତାଙ୍କ ଠାକୁରାଣୀ ତିଆରି ହେଇଛି କେକ୍ ପିଠା ଅଛି। ଫଟୋ ଉଠୁଛି।
ହଁ ହଁ ବଢ଼ିଆ କେକ୍ ହେଇଛି ତ। ଆରେ ବା, ତିନିଟା ପିସ୍ ପୁରା ଦେଇଛନ୍ତି ନା?
ଦିଟା।
ବଢ଼ିଆ ହେଇଛି। ଏ ଭାଇ, କେତେ ସୁନ୍ଦର ଦେଖାଯାଉଛି।
ସବୁ ବର୍ଷ ରଜରେ ଦଉଛନ୍ତି ଆମକୁ ସଦା ପାର।
ହଁ, ସେ କି କରୁଛି କି ସଉଦା ବା?
ନାଇଁ, ସେ ମନ୍ଦିରରୁ ଆଣୁଛନ୍ତି।
ଓହୋ, ମନ୍ଦିରରୁ। ଆଉ ବଢ଼ିଆ ହେଇଛି ତ, କେତେ ସୁନ୍ଦର ହେଇଛି କେକ୍ ଦେଖନ୍ତୁ। ହଁ, ମତେ ବି କଲ୍ କରିଥିଲେ, ମତେ ବି କଲ୍ କରିଥିଲେ। ହୁଁ ମାମା, ତମେ ପୂଜା କରିସାରିଲଣି ଟି? ମାନେ ଘଣ୍ଟି ଲାଷ୍ଟ ଘଣ୍ଟି ବାଜି ସାରିଲାଣି ନା ମୁଁ ବାଢ଼ିବି? ବାଢ଼ିବି। ଓହୋ, ଏଇଠି ବା ଲିପୁ ଭାଇ ଆସିଲେଣି। ହଁ, ଯାଅ।
ସବୁ ନେଲୁ ତ? ଚାର୍ଜର ଫାର୍ଜର ସବୁ ଠିକରେ ରଖିଛୁ?
ଓ ମାଇଁକି ନମ କରିଦିଅ, ଯା ମାଇଁକି ନମ କରେ। ଟ୍ରେନ୍ ପଳେଇଲା।
ଏମିତି ମୋ ଆଖି ତ କଳା କାଢି ଫୋପାଡ଼ି ଦେଲ।
ଚୁଟି ବି କଳା ହେଲେ ଆଖି ପିନ୍ଧିବା ଜିନିଷ। ଲିପୁ ଦାଦାକୁ ଚଷମା ବି ଚାଲିବାକୁ ପଡ଼ିବ। ଫୋନଟା ଭାଇ।
ଗେଟୁ କାକି ମୁଣ୍ଡ ମାରୁଛୁ, ଯାଇନା ପଳଉଛି ନା କଣ?
ଏ ମାଇଁଙ୍କୁ ମୁଣ୍ଡିଆ ମାରିବନି, ମାଇଁ ଯାଉଛନ୍ତି।
ଓହୋ।
ଚଷମା କଳା ଗାଡ଼ି
କଲା।
ଚୁଟି ଚୁଟି ନଣ୍ଡୁ ହେଇଯା।
ନାଇଁ, ଚୁଟି।
ଏ ଡୁନୁ ପଳେଇଲା। ଡୁନୁ ଯାଇକି ଭିତରେ ବସି ପଡ଼ିଛି ପୁରା।
ସେ ଆଗ ସିଟଟା।
ଆଗ ସିଟ୍ରେ ଜଗିକି ବସି ପଡ଼ିଛି। ବାଏ ବାଏ ଭାଉଜ, ବାଏ।
ଆସୁଥିବ ମଝିରେ।
ଡୁନୁ ଭିତରେ ପୁରା ହେଇକି ଏସି ଭିତରେ ବସି ପଡୁଛି, ଆଉ ଥୋଡ଼ି ନା ସେ ଅନଉଛି।
ଦାଦାକୁ କହିନୁ? ଯାଉଛୁ କହିନୁ?
ଏଇଟା
ଏଇଟା ବି ରଖିଦେଇଥିବ।
3 ଘଣ୍ଟା ଏଇନା ଗଲେନି, ଏଇନା ଅଧଘଣ୍ଟା 45 ମିନିଟ୍ରେ କାଲକାଟା ପହଞ୍ଚିଯିବ ତାଙ୍କେ।
କାଲକାଟାରୁ ଫୋନ କରିବୁ।
ହଁ, ବିଲକୁଲ।
ମିତୁ, ଦାଦା ଖୁଡ଼ିକି ଦେଇକି ଆସ।
ଆସିବେ ବା ଏବେ, 2 ଦିନ ପରେ ଆସିବେ।
ନାଇଁ, ଏଇଠି ଅଛନ୍ତି, ଦି ଜଣ ଅଛନ୍ତି, ଆସିବେ ହେରି।
କାଲି ବସେଇ ଦଉଛି, କାଲି ବସେଇ ଦଉଛି ଫ୍ଲାଇଟ୍ରେ।
ଏଇନା ନେଇକି ଯାଅ।
ଚାଲ ଚାଲ, ବ୍ୟାଗ ଗୁରା ସବୁ ଜାଗା ଚେକ୍ କରିଛି।
ଜମା ମନ ଦୁଃଖ କରନ୍ତିନି, ଖାଇବେ।
ବାଏ ଡୁଗୁ, ବାଏ ବାଏ ବାଏ। ଆପାକୁ ବାଏ କରିବୁନି? ବାଏ ବାଏ ବାଏ। ଆଜ୍ଞା।
ଖାଇଦେବ ସାଙ୍ଗେ ସାଙ୍ଗେ।
ହଁ, ଆମେ ସାଙ୍ଗେ ସାଙ୍ଗେ ଖାଇଦେବୁ। ହଁ, ବାଏ। Bye bye.
ପରବର୍ତ୍ତୀ ବସ୍ ଷ୍ଟପ୍ ରାଜଧାନୀ କଲେଜ।
କରୋନା ଭୂତାଣୁ ସମ୍ପର୍କିତ କିଛି ସୂଚନା। କରୋନା ଭୂତାଣୁଠାରୁ ନିଜକୁ ଦୂରେଇ ରଖିବା ପାଇଁ ହାତକୁ ସାବୁନରେ ବାରମ୍ବାର ଧୁଅନ୍ତୁ। ହାତକୁ ପାଟି ଏବଂ ମୁହଁରେ ଲଗାନ୍ତୁ ନାହିଁ। କାଶିବା, ଛିଙ୍କିବା ସମୟରେ ମୁହଁକୁ ଘୋଡ଼ାଇ ରଖନ୍ତୁ। ଯେତେ ଦୂର ସମ୍ଭବ ହାତକୁ ପାଟି, ନାକ ଓ ଆଖିରେ ଲଗାନ୍ତୁ ନାହିଁ। ଜ୍ୱର, ଥଣ୍ଡା ଓ କାଶର ଲକ୍ଷଣ।
This bus stop is Rama.